ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ମହାଦୀପ ନୀତି ସମ୍ପାଦନ ବେଳେ ଏମିତି ଏକ ଅଘଟଣ ଘଟିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଦର୍ଶକ ବନ୍ଧୁ, ସତ କଥା ଏବେ ସାମ୍ନାକୁ ଆସିଛି, ଯେତେବେଳେ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ସେବାୟତ ଭର୍ତ୍ତି ହୋଇଛନ୍ତି। ହଁ, ମଶାଲ ଧରି ଯେତେବେଳେ ସମର୍ଥା ସେବାୟତ ଚଢୁଥିଲେ, ପ୍ରାୟ 12 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଲେ। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଯେଉଁ ମଶାଲ ଧରି ସେ ଉପରକୁ ଉଠୁଥିଲେ, ଯେଉଁ ମଶାଲ ଧରି ସେ ମନ୍ଦିର ଉପରକୁ ଉଠିବାକୁ ଚେଷ୍ଟା କରୁଥିଲେ, ଆପଣମାନେ ସମସ୍ତେ ଜାଣିଥିବେ ମହାଦୀପରେ ସବୁଠୁ ଅଧିକ ଘିଅ ରହିଥାଏ। ଆଉ ସେହି ସମୟରେ ଯେତେବେଳେ ମୁଗୁନି ପଥର ଧରି ସେବାୟତ ଉପରକୁ ଉଠିବାକୁ ଚେଷ୍ଟା କରୁଥିଲେ, ସେହି ଘିଅ ପାଇଁ ହାତ ଖସିଗଲା ଆଉ 12 ଫୁଟ ଉଚ୍ଚରୁ ତଳକୁ ପଡ଼ିଗଲେ ସେବାୟତ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆହତ ସେବାୟତଙ୍କ ନାଁ ହେଉଛି ଯୋଗେନ୍ଦ୍ର ସମର୍ଥା ଓରଫ ଯୋଗିଆ। ଯୋଗିଆ ନନା ନାମରେ ଲିଙ୍ଗରାଜ ମନ୍ଦିରରେ ବେଶ ପରିଚିତ ହେଉଛନ୍ତି ଯୋଗିଆନା। ଆଉ ମନ୍ଦିରର ମହାଦୀପ ଲଗାଇବାରେ ଯୋଗିଆନାଙ୍କର ଥାଏ ବଡ଼ ଭୂମିକା, କାରଣ ଯୋଗିଆନାଙ୍କର ସେବା ହେଉଛି ଏଇଆ। କିନ୍ତୁ ଏଥର ଯେତେବେଳେ ମନ୍ଦିରକୁ ଉଠିବା ପାଇଁ ଛୋଟ ଛୋଟ ମୁଗୁନି ପଥର ଥାଏ, ସେ ମୁଗୁନି ପଥର ଘିଅରେ ପୁରା ବୁଡ଼ି ରହିଥିଲା। ଅର୍ଥାତ୍ ଯେତେବେଳେ ଯୋଗିଆନା ସେ ମୁଗୁନି ପଥରକୁ ଧରିଥିଲେ, ହାତ ଖସି ଯାଇଥିଲା। ଆଉ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ତଳେ ପଡ଼ିବା ସହ ପରେ ସେବାୟତ ଖସି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଆହତ ସେବାୟତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏସବୁ ଭିତରେ କିନ୍ତୁ ମହାଦୀପ ଉଠିବା ବେଳେ ଏତେ ବଡ଼ ଅଘଟଣ ଘଟିଛି, ଯାହା ସମସ୍ତଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, କେହି କେହି ତ କହୁଛନ୍ତି ଏବେଠାରୁ ଆଉ ଲିଙ୍ଗରାଜଙ୍କ ନୀତିକାନ୍ତିରେ ଅବହେଳା କରିବେ ନାହିଁ। ଦର୍ଶକ ବନ୍ଧୁ, ପ୍ରାୟ ସମୟରେ ଖବର ଆସେ ନୀତିକାନ୍ତି ବିଳମ୍ବ, ନୀତିକାନ୍ତି ବିଳମ୍ବ ଯୋଗୁଁ ଉପାସରେ ରହିଲେ ମହାପ୍ରଭୁ। ଆଉ ଠିକ୍ ଏଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା ବୋଲି ଜନମାନସରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.